ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 20 ତାରିଖରେ ଏକ ଲଘୁଚାପ, ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 18 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳଟି ସୃଷ୍ଟି ହେବ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ 20ରୁ 23 ତାରିଖ ଯାଏଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 17 ତାରିଖ ଅର୍ଥାତ୍ କାଲି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଅଛି। ମୌସୁମୀ ଦୁର୍ବଳ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇଅଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପୁରୀର ସର୍ବାଧିକ 36.4 ମିଲିମିଟର ହୋଇଥିବା ବେଳେ ପାରାଦୀପରେ 31.4 ଏବଂ ଯାଜପୁରରେ 18 ମିଲିମିଟର ବର୍ଷା ରେକର୍ଡଟି କରାଯାଇଅଛି। ପରବର୍ତ୍ତୀ ଖବର, 19 ତାରିଖରେ ପୁଣି ଏକ ଲଘୁଚାପ, ଆସନ୍ତା 2 ଦିନ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି। ତେବେ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଥିବା ବେଳେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୁଳୁଗୁଳିର ସମ୍ଭାବନା ରହିଅଛି। ଅନ୍ୟପଟେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିଶେଷ ସମ୍ଭାବନା ନଥିବାରୁ ଦିନର ତାପମାତ୍ରା ବୃଦ୍ଧି ସହ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହୋଇପାରେ। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଜଳୀୟ ବାଷ୍ପ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା କରାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 18 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ 19 ତାରିଖ ଆଡ଼କୁ ଲଘୁଚାପର ରୂପ ନେଇପାରେ ବୋଲି ଆକଳନଟି କରାଯାଉଅଛି। ଏଥିସହ ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା ବୃଦ୍ଧି ଯୋଗୁଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ଏବେ କିଛିଦିନ ପାଗ ଶୁଖିଲା ରହିବ। 19 ତାରିଖ ଯାଏଁ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ। 18 ତାରିଖ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା 19 ତାରିଖରେ ଲଘୁଚାପ, 20 ତାରିଖରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ମଧ୍ୟ ନେବ। 21 ତାରିଖରେ ଓଡ଼ିଶା ସ୍ଥଳ ଭାଗରେ ରହିବ, ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼କୁ ମୁହାଁଇବ ବୋଲି ଜଣାପଡ଼ିଅଛି। ଏହାର ପ୍ରଭାବରେ ରାଜ୍ୟରେ 19 ତାରିଖରେ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। 20ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ମଧ୍ୟମ ଧରଣର ଛେଚିବ ବର୍ଷା। 23 ତାରିଖ ଉପକୂଳରୁ ବର୍ଷା ଲାଗି ରହିବା ବେଳେ ସୀମାନ୍ତ ଉତ୍ତର ଆଭ୍ୟନ୍ତରୀଣରୁ 22ରୁ ବର୍ଷା ପୁଣି ଥରେ କମିଯିବାର ସମ୍ଭାବନାଟି ରହିଅଛି। ଉପକୂଳ ସ୍ଥାନେ ସ୍ଥାନେ ଭାରୀ ବର୍ଷା ହେବ।
ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।
ପରବର୍ତ୍ତୀ ଖବର, କୋଟି କୋଟି ଯାତ୍ରୀଙ୍କୁ ଖୁସି ଖବର ଦେଲା ଆଇଆର୍ସିଟିସି। ଏଣିକି ଟିକେଟ୍ ବୁକ୍ କଲେ ମିଳିବ ବଡ଼ ଫାଇଦା। ତେବେ ଟ୍ରେନରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଟ୍ରେନ୍ ମାଧ୍ୟମରେ ରିଜର୍ଭେସନ୍ କରନ୍ତି, ତେବେ ଏଣିକି ଆପଣ ନିଜ ପାଇଁ ଏକ ସିଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଟିକେଟ୍ ବୁକିଂ ପାଇଁ ଆପଣଙ୍କୁ ଆଇଆର୍ସିଟିସି ଆପ୍ ଖୋଲିବାକୁ ପଡ଼ିବ ନାହିଁ। ଆପଣ ଉପରେ ଲଗ୍ଇନ୍ କରି ଟିକେଟ୍ ବୁକ୍ କରିପାରିବେ। ଯାତ୍ରୀମାନଙ୍କୁ ଆଇଆର୍ସିଟିସି ଦ୍ୱାରା ଅନେକ ସୁବିଧା ଦିଆଯାଇଥାଏ। ଆଜି ଆମେ ଆପଣଙ୍କୁ ଏପରି ସୁବିଧା ବିଷୟରେ କହିବୁ, ଯେଉଁଥିରେ ଆପଣ ନିଜେ ଆଇଆର୍ସିଟିସି ଟ୍ୟାବକୁ ରିଜର୍ଭେସନ୍ କରିପାରିବେ। ଗ୍ରାହକମାନଙ୍କ ପାଇଁ ରେଳବାଇ ଦ୍ୱାରା ସ୍ୱତନ୍ତ୍ର ସୁବିଧାଟି ଆରମ୍ଭ କରାଯାଇଅଛି। ଏହି ସୁବିଧା ଅଧୀନରେ ଆପଣ ସହଜରେ ଟିକେଟ୍ ବୁକ୍ କରିପାରିବେ। ଆଇଆର୍ସିଟିସିର ୱେବସାଇଟ୍ ଅନୁଯାୟୀ ଏବେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ପ୍ରତିଦିନ ୱେବସାଇଟ୍ରୁ ରିଜର୍ଭେସନ୍ କରୁଅଛନ୍ତି। ଏହା ବ୍ୟତୀତ ଯାତ୍ରୀମାନେ ଆପ୍ ଏବଂ ଷ୍ଟେସନ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି। କିନ୍ତୁ ୱେବସାଇଟ୍ ସଠିକ୍ ଭାବରେ କାମ କରୁନଥିବାରୁ ଲୋକମାନେ ଠିକ୍ ସମୟରେ ଟିକେଟ୍ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ଟ୍ୟାବ୍ ସୁବିଧା ଆରମ୍ଭ କରିଅଛି। ଏହି ସୁବିଧାରେ ଆପଣଙ୍କୁ କୌଣସି ଅଲଗା ଚାର୍ଜ ଦେବାକୁ ପଡ଼ିବ ନାହିଁ। ୱେବସାଇଟ୍ରେ ଟିକେଟ୍ ବୁକିଂ ପାଇଁ ଯେତିକି ଦେବାକୁ ପଡ଼ିବ, ଟ୍ୟାବ୍ରେ ଆପଣଙ୍କୁ ସମାନ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନ ଲଗାଇବାରୁ 5ରୁ 10 ହଜାର ଟଙ୍କା ଜରିମାନା।
ତେବେ high security registration plate HSRP ନ ଲଗାଇଥିବା ଜରିମାନା ଗଣିବାକୁ ହେବ। ଯେଉଁ ଯାନବାହନର ଶେଷ ନମ୍ବର 1234 ହୋଇଥିବ ଏବଂ ସେମାନେ ଯଦି ସେପ୍ଟେମ୍ବର 30 ସୁଦ୍ଧା HSRP ଲଗାଇ ନଥିବେ, ତେବେ 5ରୁ 10 ହଜାର ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ STA ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଅକ୍ଟୋବର 1 ତାରିଖରୁ ଯାଞ୍ଚ କଡ଼ାକଡ଼ି ଭାବରେ କରାଯିବ। ଯେଉଁ ଗାଡ଼ିଗୁଡ଼ିକ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକରଣ ହୋଇଅଛି, ସେଗୁଡ଼ିକର HSRP ଲଗାଇବା ବାଧ୍ୟତାମୂଳକ କରାଯାଇଅଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଯାନବାହନର ଶେଷ ନମ୍ବର 1, 2, 3 ଓ 4 ଥିବ, ସେଗୁଡ଼ିକ ସେପ୍ଟେମ୍ବର 30 ତାରିଖ ସୁଦ୍ଧା HSRP କରିବାକୁ କୁହାଯାଇଥିଲା। ଚଳିତ ମାସ ଶେଷ ଯାଏଁ କୌଣସି ଯାନବାହନରୁ ଜରିମାନା ଆଦାୟ କରାଯାଇପାରିବ ନାହିଁ ବୋଲି STA ପକ୍ଷରୁ କୁହାଯାଇଅଛି। ଏହାପରେ ଇ ଚାଲାଣ ଓ ଜରିମାନା ଆଦାୟ କରାଯିବ। ପରିବହନ ଯୁଗ୍ମ କମିଶନର ଦୀପ୍ତିରଞ୍ଜନ ପାତ୍ର କହିଛନ୍ତି, ସେପ୍ଟେମ୍ବର 13 ତାରିଖ ସୁଦ୍ଧା 10,65,312 ଗାଡ଼ି ମାଲିକ HSRP ପାଇଁ ସ୍ଲଟ୍ ବୁକ୍ କରିଅଛନ୍ତି। ସେଥିମଧ୍ୟରୁ 5,93,717 ଗାଡ଼ିରେ HSRP ଲାଗି ସାରିଲାଣି। ସ୍ଲଟ୍ ବୁକ୍ କରିଥିବା ଗାଡ଼ି ମାଲିକ ଯଦି ଏହି ସମୟ ମଧ୍ୟରେ HSRP ନ ଲଗାଇବେ, ତେବେ ତାଙ୍କୁ ମୋଟରଯାନ ଆଇନ 1988ର ସେକ୍ସନ 192 ଅନୁଯାୟୀ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଭରଣା କରିବାକୁ ପଡ଼ିବ ବୋଲି ସେ ସତର୍କ କରାଇ ଦେଇଅଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା CUET UG result, 19,865 ପିଲା ରଖିଲେ 100% ମାର୍କ। ତେବେ ପ୍ରକାଶ ପାଇଛି ଏକକ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା Common University Entrance Test Under Graduate CUET UG 2022 result ଅନୁସାରେ 30ଟି ବିଷୟରେ ହୋଇଥିବା ଏହି ପରୀକ୍ଷାରେ 19,865 ଜଣ ଶିକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ଇଂରାଜୀରେ ସର୍ବାଧିକ 8236 ଜଣ 100% ମାର୍କ ରଖିଥିବା ବେଳେ ରାଜନୀତି ବିଜ୍ଞାନରେ 2065 ଜଣ ଓ ବିଜନେସ୍ ଷ୍ଟଡିଜରେ 1669 ଜଣ ପିଲା 100% ମାର୍କ ହାସଲ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଆଜି ଏହି ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଘୋଷଣା କରାଯାଇଅଛି। ପୂର୍ବରୁ ଗୁରୁବାର ରାତି 10ଟାରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ NTA ନିଜ ଧାର୍ଯ୍ୟ ସମୟରେ ରେଜଲ୍ଟ ପ୍ରକାଶ କରିବାରେ ବିଫଳ ହୋଇଅଛି। ପରବର୍ତ୍ତୀ ଖବର, ସାଫ୍ 17 ବର୍ଷରୁ କମ୍ ଫୁଟବଲ ଚାମ୍ପିଅନସିପ୍ ଟାଇଟଲ ବଜାୟ ରଖିଲା ଭାରତ। ତେବେ ଶ୍ରୀଲଙ୍କାର କଲମ୍ବୋରେ ଆୟୋଜିତ ସାଫ୍ 17 ବର୍ଷରୁ କମ୍ ପୁରୁଷ ଫୁଟବଲ ଚାମ୍ପିଅନସିପ୍ରେ ଭାରତ ଟାଇଟଲ ବଜାୟ ରଖିଅଛି। ଗୁରୁବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ 4-0 ଗୋଲରେ ନେପାଳକୁ ପରାସ୍ତ କରି ଚତୁର୍ଥ ଥର ପାଇଁ ଟାଇଟଲ ହାସଲ କରିଅଛି। 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିବା ନେପାଳ ଉପରେ ଭାରତ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା। ଖେଳର 18 ମିନିଟ୍ରେ ଭାରତ ପକ୍ଷରୁ ବବି ସିଂ ପ୍ରଥମ ଗୋଲ ଦେଇ ଦଳକୁ 1-0ରେ ଆଗୁଆ କରିଥିଲେ। ନେପାଳ ଗୋଲ ବରାହ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଭାରତ କୌଣସି ସୁଯୋଗ ଦେଇନଥିଲା। ପରବର୍ତ୍ତୀ ଖବର, ଉଜବେକିସ୍ତାନରେ ଆଜି ଏସସିଓ ବୈଠକ, ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଯୋଗ ଦେବା ପାଇଁ ଉଜବେକିସ୍ତାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ହେବାକୁ ଥିବା ଏହି ବୈଠକରେ ବିଶ୍ୱର ବଡ଼ ବଡ଼ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ତେବେ ଚୀନ ରାଷ୍ଟ୍ରପତି ଏବଂ ଭାରତ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଆଜି ଏକାଠି ହେବେ। 2019ରେ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ମଞ୍ଚରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଉପସ୍ଥିତ ହୋଇଛନ୍ତି। ତେଣୁ ଉଜବେକିସ୍ତାନରେ ବସିବାକୁ ଯାଉଥିବା ଏସସିଓ ବୈଠକ ଉପରେ ସାରା ବିଶ୍ୱର ନଜର ରହିଅଛି, କାରଣ ଏହି ବୈଠକକୁ ରୁଷର ରାଷ୍ଟ୍ରପତି ମଧ୍ୟ ଆସୁଅଛନ୍ତି ଆଉ ଭାରତକୁ ଗୋଟିଏ ବଡ଼ ଉପହାର ଦେବେ ବୋଲି କୁହାଯାଉଅଛି, ଯାହା ଭାରତ ସହିତ ଆମେରିକାର ସମୀକରଣ ବିଗାଡ଼ିପାରେ। ପରବର୍ତ୍ତୀ ଖବର, ସାଇବର ଲୁଟେରାଙ୍କ ଟାର୍ଗେଟରେ ଅନଲାଇନ୍ ଗେମର, 2021 ଜୁନ୍ ମାଧ୍ୟମରେ 3,84,000ରୁ ଅଧିକ ୟୁଜର୍ସ ହୋଇଛନ୍ତି ଶିକାର। ତେବେ ଅନଲାଇନ୍ ଗେମ୍ ଆପ୍ ମାଧ୍ୟମରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ଗତବର୍ଷ ଜୁଲାଇ 2021ରୁ ଜୁନ୍ ମାଧ୍ୟମରେ 3,84,000ରୁ ଅଧିକ ୟୁଜର୍ସ ମାଲୱେର ଦ୍ୱାରା ଶୋଷିତ ହୋଇଛନ୍ତି। ରୋବଲକ୍ସ, ଫିଫା, ପବଜି ଏବଂ ମାଇନକ୍ରାଫ୍ଟ ପରି ଲୋକପ୍ରିୟ 28ଟି ଅନଲାଇନ୍ ମାଧ୍ୟମରେ ପ୍ରାୟ 92,000 ସ୍ପାମ୍ ଫାଇଲ୍ ସାହାଯ୍ୟରେ 3,84,000ରୁ ଅଧିକ ୟୁଜର୍ସ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଗତ ବର୍ଷରେ ଏଲ୍ଡେନ ରିଙ୍ଗ, ହେଲୋ ଏବଂ ରେସିଡେଣ୍ଟ ଇଭିଲ୍ ଭଳି ଅନଲାଇନ୍ ଗେମ୍ ଆପ୍ ମାଧ୍ୟମରେ ମାଲୱେର ଆକ୍ରମଣକାରୀ ଦ୍ୱାରା ସକ୍ରିୟ ଭାବରେ ପ୍ରଭାବିତ ହୋଇଅଛନ୍ତି। କାସ୍ପରସ୍କି ଅନୁସନ୍ଧାନକାରୀ ଅନୁଯାୟୀ, ଏହି ଆକ୍ରମଣକାରୀମାନେ ସେମାନଙ୍କ ନାମରେ ରେଡ୍ ଲାଇନ୍ ମାଲୱେର ବିସ୍ତାର କରିଅଛନ୍ତି। ତେବେ ରେଡ୍ ଲାଇନ୍ ହେଉଛି ଏକ ପାସୱାର୍ଡ ଚୋରି ସଫ୍ଟୱେୟାର, ଯାହା ପୀଡ଼ିତାଙ୍କ ଡିଭାଇସରୁ ପାସୱାର୍ଡ, ସେଭିଂ, ବ୍ୟାଙ୍କ କାର୍ଡ ବିବରଣୀ, କ୍ରିପ୍ଟୋକରେନ୍ସି ୱାଲେଟ୍ ଏବଂ VPN ସେବା ପାଇଁ ପ୍ରମାଣପତ୍ର ଭଳି ସମ୍ବେଦନଶୀଳ ତଥ୍ୟ ବ୍ୟବହାର କରିନେଇଥାଏ। ସାଇବର ଅପରାଧୀମାନେ ଖେଳାଳିଙ୍କୁ ଆକ୍ରମଣ କରିବା ଏବଂ ସେମାନଙ୍କର କ୍ରେଡିଟ୍ କାର୍ଡ ତଥ୍ୟ ତଥା ଖେଳ ଆକାଉଣ୍ଟ ଚୋରି କରିବା ପାଇଁ ଅଧିକରୁ ଅଧିକ ନୂତନ ଯୋଜନା ଏବଂ ଉପକରଣ ତିଆରି କରୁଅଛନ୍ତି, ଯେଉଁଥିରେ ଦାମୀ ସୂଚନା ରହିପାରେ, ଯାହା ପରେ ବିକ୍ରି ହୋଇପାରିବ।
ପରବର୍ତ୍ତୀ ଖବର, କେନ୍ଦୁଝର ଚାଲିଛି ମାଳମାଳ ବେଆଇନ କ୍ରସର। ତେବେ କେନ୍ଦୁଝର ଚାଲିଛି ମାଳମାଳ ବେଆଇନ କ୍ରସର। କ୍ରସର ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ୁଅଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। ଏଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ କରାଯାଇ 15 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଅଛି। ତେବେ ଘଟଗାଁ ତହସିଲ ଢେଙ୍କିକୋଟ ରାଜସ୍ୱ ସର୍କଲ ଅନ୍ତର୍ଗତ ଖଣ୍ଟଘରରେ କେତେକ କ୍ରସର ରହିଅଛି। 200 ଟିପିଏଚ୍ କ୍ଷମତା ବିଶିଷ୍ଟ ଗୋଟିଏ କ୍ରସର ମାଲିକାନା ଶିବମ କନଭେଣ୍ଟ ପ୍ରାଇଭେଟ ଲି ନାମରେ ରହିଅଛି। ଏହି ସଂସ୍ଥା ଜାତୀୟ ରାଜପଥ 20ର ମରାମତି କାର୍ଯ୍ୟ କରୁଥିବା ବେଳେ ଖଣ୍ଟଘର ମୌଜାର ଖାତା ନମ୍ବର 50 ପ୍ଲଟ ନମ୍ବର 368ର ଏକ ଘରବାଡ଼ି କିସମର 2 ଏକର 90 ଡିସମିଲ ଆଦିବାସୀ ଜମିର 200 ଟିପିଏସ୍ଏଚ୍ କ୍ରସର ପ୍ରତିଷ୍ଠା କରିଅଛି। ପରବର୍ତ୍ତୀ ଖବର, ଚଢ଼େଇଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ଦୂର ହୋଇଥାଏ ଜୀବନର ଅନେକ ସମସ୍ୟା ଓ ଗ୍ରହ ଦୋଷ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ଗତି କାରଣରୁ ମଣିଷ ଜୀବନର ଉନ୍ନତି, ଅବନତି ଓ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ମାନ୍ୟତା ରହିଛି ଯେ ନିଜର ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଆମେ ପକ୍ଷୀଙ୍କୁ ଖାଇବାକୁ ଦେବା ଆବଶ୍ୟକତା। କୁହାଯାଏ ଯେ ପୃଥିବୀରେ ହେବାକୁ ଥିବା ସାମାନ୍ୟ ବିଘ୍ନ ମଧ୍ୟ ଚଢ଼େଇମାନେ ଅନୁଭବ କରିପାରନ୍ତି। ସେଥିପାଇଁ ଆମେ ନିଜର ଖରାପ ସମୟକୁ ଦୂର କରିବା ପାଇଁ ଚଢ଼େଇଙ୍କୁ ଖାଇବାକୁ ଦେଇଥାଉ। ଶାସ୍ତ୍ର ଅନୁସାରେ କୁହାଯାଇଅଛି ଯେ ନବଗ୍ରହଙ୍କ ଦୁଷ୍ପ୍ରଭାବରୁ ରକ୍ଷା ପାଇବା ପାଇଁ ପକ୍ଷୀଙ୍କୁ ଖାଦ୍ୟ ଦେବା ଆବଶ୍ୟକତା ରହିଥାଏ। ପକ୍ଷୀମାନଙ୍କ ଅନେକ ପ୍ରଜାତି ଥାନ୍ତି, ଯିଏକି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର, ଶନି, ରାହୁ, କେତୁଙ୍କ ପ୍ରତିନିଧିତ୍ୱ କରିଥାନ୍ତି। ଯେଉଁ ଲୋକମାନଙ୍କୁ ଜୀବନରେ ବାରମ୍ବାର ଅସଫଳ ହେବାକୁ ପଡ଼ୁଅଛି, ସେମାନେ ନିଜ ଜୀବନରେ ଗ୍ରହଙ୍କ ଖରାପ ପ୍ରଭାବକୁ ଦୂର କରିବା ପାଇଁ ପକ୍ଷୀମାନଙ୍କୁ ଦାନା ଦେବା ଜରୁରୀ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।